ବଲାଙ୍ଗିର କୃଷକ ସଂଘ ପକ୍ଷରୁ ବୁଧବାର ଦିନ ବଲାଙ୍ଗିର ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଥିଲା। ବହୁ କୃଷକ ଏକ ରାଲିରେ ବାହାରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚିବା ପରେ କୃଷି ଋଣ ଛାଡ଼ କରିବା ପାଇଁ ପ୍ରତିବାଦ କରିଥିଲେ। ମଧ୍ୟପ୍ରଦେଶ ଓ ଛତିଶଗଡ଼ ସରକାର କୃଷି ଋଣ ଛାଡ଼ କରିଥିବାରୁ ଓଡ଼ିଶା ସରକାର ମଧ୍ୟ କୃଷି ଋଣ ଛାଡ଼ କରନ୍ତୁ ବୋଲି କୃଷକମାନେ ଦାବି କରିଥିଲେ। ନଚେତ୍ ଆଗାମୀ ନିର୍ବାଚନରେ ଏହାର ଜବାବ ଦେବେ ବୋଲି କୃଷକମାନେ ଚେତାବନୀ ଦେଇଥିଲେ। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
16 ତାରିଖ 18 ତାରିଖ ଲଘୁଚାପ ବର୍ଷାରେ ଧାନ ପେଟା ଯାହା ପଡ଼ିଥିଲା ତାହା ସବୁ ଭିଜିକରି ଆଉ ମୋଟେ ଆଦାୟ ହେବ ନାହିଁ। ଆଗରୁ ତ ଚକଡ଼ା ପୋକ ଲାଗିଥିଲା, ଚକଡ଼ା ପୋକରେ ଯାହା ଗଲା ଗଲା 50%, ଯେନ୍ 50% ପାଇମି ବୋଲି ଆଶା କରିଥିଲି ସେଟା ନେଇ ପାଇନ। ମୁଁ କୋଅପରେଟିଭ ବ୍ୟାଙ୍କରୁ ବଲାଙ୍ଗୀରରୁ ମୁଁ 1 ଲାଖ ଟଙ୍କା ଜମିନ ଦେଖେଇ କରି ମୁଇଁ 1 ଲାଖ ଟଙ୍କା ଋଣ ଆଣିଛେ। ବର୍ତ୍ତମାନ ମୋର ପରିବାର ସଂଖ୍ୟା 8ଟା। ଯେନ୍ତା ଇଆଡ଼େ ଧାନ ନି ପାଇଲି, ଋଣ ନି ସୁଝିଲି, ତେବେ ମୁଁ କାଣା କରମି? ଶେଷକେ ମୋର ହଉଛେ ଚାଷୀ ଆତ୍ମହତ୍ୟା କରବାର। ସାର୍, ଯଦି ସରକାର ମାନିବେ ତାହେଲେ, ଯଦି ଏଥିରେ ଆମର ସୁବିଧା ନ କରିବେ, ଶହ ଶହ ଚାଷୀ ଆମେ ଆତ୍ମହତ୍ୟା କରିବୁ। ଏତିକିରେ ମୋର ବକ୍ତବ୍ୟ ବନ୍ଦ କଲେ। ଜୟ ଯବାନ।